ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ମା ଉଗ୍ରତାରା ମନ୍ଦିର ନିକଟ ଜଙ୍ଗଲିଆ ସ୍ଥାନରେ ବିଳମ୍ବିତ ରାତିରେ ଡକାୟତି କରିବା ବେଳେ ଦୁଇ ଜଣ ଧରାପଡ଼ିଛନ୍ତି। କୃଷ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ବନ୍ଧୁ ଶଙ୍କର ପ୍ରଧାନ ଦୁହେଁ କାର୍ ଗାଡ଼ିରେ ଯାଉଥିବା ବେଳେ ଏହି ଡକାୟତମାନେ ତାଙ୍କୁ ଗନ୍ ପଏଣ୍ଟରେ ଆକ୍ରମଣ କରି ଫେରାର ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଡକାୟତ ଦୁଇ ଜଣ ଆକ୍ରମଣ କରି ନିଜେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା ଏବଂ ଆଉ ଜଣେ ବାଲୁଗାଁର ଉଦ୍ଧବ ବେହେରା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏନେଇ ଟାଙ୍ଗୀ ଆଇଆଇସି ବିଜୟ ମଲ୍ଲିକ ଏହାର ଅଧିକ ତଦନ୍ତ କରୁଛନ୍ତି।
ବିଳମ୍ବିତ ଜୁଲାଇ 23-24 ତାରିଖ ବିଳମ୍ବିତ ରାତିରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ସାହୁ ତାଙ୍କ ଶ୍ୱଶୁର ଘର ଚାନ୍ଦପୁରରୁ ଭୂଷଣପୁର ତାଙ୍କ ଘରକୁ ଫେରୁଥିଲେ। ରାତି ପାଖାପାଖି 3ଟା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଗୋଟେ R51 bike, R15 ବାଇକ୍ରେ ଉଗ୍ରତାରା ଛକରୁ ତାଙ୍କୁ ପଛ କରିଥିଲେ। ତାପରେ କମ୍ପ୍ଲେନାଣ୍ଟ ଡରିକି, ଭୟ କରିକି ତାଙ୍କୁ ଗାଡ଼ି ଜୋରରେ ଗଡ଼େଇକି ପଳେଇଥିଲେ। ତଥାପି ଆକ୍ୟୁଜ୍ ମାନେ ତାଙ୍କୁ ଦୁଇଥର ଓଭରଟେକ୍ କରିଥିଲେ, ଯେଉଁଥିପାଇଁ ଡରିକି ସେ ଆଉ ଥରେ ପୋଲିସ ପେଟ୍ରୋଲିଂ ପାର୍ଟିକୁ ଫୋନ୍ କରିଥିଲେ। ପୋଲିସ ପେଟ୍ରୋଲିଂ ପାର୍ଟି ଯିବା ଭିତରେ ସେ ଭୂଷଣପୁର ରେଲୱେ ଷ୍ଟେସନ ଗେଟ୍ ପାଖରେ ପହଞ୍ଚି ସାରିଥିଲେ। ଯେହେତୁ ଗେଟ୍ ପଡ଼ିଥିଲା, ସେ ତାଙ୍କ ଗାଡ଼ି ଅଟକେଇଲେ। ଆକ୍ୟୁଜ୍ ଦୁଇ ଜଣ ତାଙ୍କ ବାଇକ୍ ଆଣିକି ତାଙ୍କ ଗାଡ଼ି ସାମ୍ନାରେ ରଖିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ତାଙ୍କ ପାଖରୁ 34,000 ଟଙ୍କା ଛଡ଼େଇ ନେଲେ। ଯେଉଁଥିପାଇଁ ସିଏ ଯିଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ସେ ମଧ୍ୟ ପଇସା ନ ଦେବାକୁ ତାଙ୍କୁ ମନା କଲେ। ତାଙ୍କ ଭିତରେ ଟିକେ ଠେଲାପେଲା ହେଲା। ସେ ମଧ୍ୟ ପୁରା ମାରିଦେବାକୁ ସେ ଚେଷ୍ଟା କରିଥିଲେ ତାଙ୍କୁ ଗୁଳି କରିକି। ପାଖ ଗାଁରୁ ଲୋକମାନେ ବି ଆସିଲେ, ତାଙ୍କ ଭିତରେ ଠେଲାପେଲା ହେଲା। ଉଭୟ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ସେମାନେ ତାଙ୍କ ଦେହରେ ଆଘାତ ଅଛି। ତ ଏ ନେଇକି ଟାଙ୍ଗୀ ଥାନା କେସ୍ ନମ୍ବର 246/21, 24/7/2021ରେ ଦଫା 2 394, 397 IPC ଏବଂ 25, 27 ଆର୍ମସ ଆକ୍ଟରେ କେସ୍ କରାହେଇଛି। ଏହି କେସ୍କୁ ଟାଙ୍ଗୀ ଥାନା ଆଇଆଇସି ନିଜେ ବିଜୟ କୁମାର ମଲ୍ଲିକ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ନାଁରେ ପାଞ୍ଚଟି କେସ୍ ଚାନ୍ଦପୁର ଥାନାରେ ଅଛି ଏବଂ ଅନ୍ୟ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି, ତାର ତଦନ୍ତ ଆମେ ଜାରି ରଖିଛୁ।